ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜିର ରେସିପି ହେଉଛି ଛୋଲେ, ଯେଉଁଟାକୁ ଆମେ କାବୁଲି ଚଣା କହିଥାଉ ଆଣ୍ଡ ଚିକପି ମଧ୍ୟ କହିଥାଉ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦରକାର ଏଇ ଛୋଲେକୁ ବନାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ସେଇ ଚଣାଟା 7ରୁ 8 ଘଣ୍ଟା ବି ରଖିଥିଲି, ତାକୁ ନେଇଛି। ଦେନ୍ ଏଠି ଆଳୁ ନେଇଛି, ତା'ର ଚୋପାକୁ ଛଡ଼େଇ ଦେଇଛି ଆଉ ତାକୁ ସ୍କୋୟାର ସାଇଜ୍ର କାଟିକି ରଖିଛି, ଜାଗାରେ ରଖିଛି ସୋ that ସେଇଟା କଳା ନ ପଡ଼ିବ। ଦେନ୍ ଏଠି ଅନିଅନ୍କୁ ନେଇଛି, ବଡ଼ ବଡ଼ ସ୍ଲାଇସ୍ର କାଟିକି, କାହିଁକିନା ଆମକୁ ତାକୁ ଗୋଟେ ନା ପେଷ୍ଟ ବନାଇବାର ଅଛି। ଆଉ ରସୁଣ ନେଇଛି, ଦେଖନ୍ତୁ, ତା ଚୋପା ଛଡ଼େଇ ଦେଇଛି, 8ରୁ 10ଟା ଖଣ୍ଡେ ରସୁଣ ନେଇଛି। ଆଉ ଗ୍ରୀନ୍ ଚିଲି 2ଟା ଅଛି, ଆଉ ଚପ୍ଡ ଟମାଟୋ ଗୋଟେ ଅଛି, ଆଉ ରିଫାଇଣ୍ଡ ତେଲ ଦେଖନ୍ତୁ, 4 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଅଛି। ଦେନ୍ ଏଇଠି ଚିଲି ପାଉଡ଼ର ଅଛି ଗୋଟେ ସ୍ପୁନ୍, ସେଇଟା ହେଉଛି ମାନେ ନା ଯେଉଁ ଦେଗି ମିର୍ଚ ଯେଉଁଟା କଲର୍ ବାଲା ସେଇଟା। ଦେନ୍ ହଳଦୀ ଅଛି ଗୋଟେ ସ୍ପୁନ୍, ଆଉ ଚା ପତି ସେଇଠି ଅଛି ଦେଖନ୍ତୁ, 2 ସ୍ପୁନ୍ର ଚା ପତି। ସେଇଟା କ'ଣ ପାଇଁ ଚା ପତି ଅଛି, ସେଇଟା ଆପଣ ଆଗକୁ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଦେନ୍ ଏଠି ଲୁଣ ଅଛି 2 ସ୍ପୁନ୍ ଲୁଣ, ଆଉ ଡାଲଚିନି ଗୁଣ୍ଡ ଅଛି ଗୋଟେ ଚାମଚ, ଆଉ ଧନିଆ ପାଉଡ଼ର ଗୋଟେ ଚାମଚ। ଆଉ ପାଣି ଏଠି ନେଇଛି ଯେତିକି ଆମକୁ ଦରକାର ବଏଲ୍ ଆଉ ମସଲା ବନାଇବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ନେଇଛି। ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ଏଇ ଚାର ଗୋଟେ ଆମକୁ ପାଣିଟେ ଲିକ୍ୱିଡ଼ ଗୋଟେ ବନାଇବାର ଅଛି, ଚା ବନାଇବାର ଅଛି। ସେଥିପାଇଁ ନା ମୁଁ ସସ୍ପ୍ୟାନ୍ରେ ଗୋଟେ କପ୍ ପାଣି ନେଇଛି ଆଉ ଗ୍ୟାସ୍ଟା ହାଇ ଫ୍ଲେମ୍ରେ ଅଛି। ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଟିକେ ଟିକେ ବଏଲ୍ ହେଇ ଆସିଲାଣି। ଏବେ ସେଥିରେ ଯେଉଁ ଆମେ 2 ଚାମଚ ଚା ପତି ନେଇଥିଲେ ସେଟାକୁ ପକାଇବା ଆଉ 3ରୁ 4 ମିନିଟ୍ ଛାଡ଼ିଦେବା ବଏଲ୍ ହେବା ପାଇଁ। ଦେଖନ୍ତୁ, ଏଇଟା ଭଲସେ ବଏଲ୍ ହେଇଗଲାଣି। ଏଟାକୁ ଛାଣିକି ଆମେ ସାଇଡ଼୍ କରିକି ରଖିବା। ଏବେ ଆମକୁ ସେଇ ଛୋଲେକୁ ବଏଲ୍ କରିବାର ଅଛି। ସେଥିପାଇଁ ମୁଁ ଗୋଟେ କୁକର୍ରେ ଛୋଲେ, ଆଳୁ, ଲୁଣ ଆଉ ହଳଦୀ ଆଉ ସେ ଯେଉଁ ଚା ପତିର ପାଣିଟା ରଖିଥିଲି ସେଇଟା ଛାଣିକି ସେଇଟା ନେଇଛି। ଆଉ ତାକୁ 6ଟାରୁ 7ଟା ହ୍ୱିସିଲ୍ ଦେବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଛୋଲେଟା ଏଠି ବଏଲ୍ ହେଇଗଲାଣି, ବହୁତ ସଫ୍ଟ ହେଇଛି, ଆଳୁଟା ମଧ୍ୟ ବଢ଼ିଆ ସେ ବଏଲ୍ ହେଇଯାଇଛି। ତେବେ ଆମେ ନା ଏବେ ଆର ମସଲା ବନେଇବା। ସେଥିପାଇଁ ନା ମୁଁ ଗୋଟେ କଡ଼େଇ ନେଇଛି ଆଉ ଗ୍ୟାସ୍ଟା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଅଛି। ତେବେ ଏଇ କଡ଼େଇଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏଇ ଯେଉଁ ପିଆଜ, ରସୁଣ ଆଉ ଗ୍ରୀନ୍ ଚିଲି ନା ତାର ଗୋଟେ ଆମେ ପେଷ୍ଟ ବନେଇବା, ଗ୍ରାଇଣ୍ଡିଙ୍ଗ କରିବା ଟିକେ ପାଣି ଦେଇକି। ଦେଖନ୍ତୁ, କଡ଼େଇଟା ଏଠି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ସେଥିରେ ଆମେ 4 ସ୍ପୁନ୍ ଯେଉଁ ତେଲ ରଖିଥିଲେ ସେଇଟାକୁ ଆମେ ପକାଇବା। ତେଲଟାକୁ ଟିକେ ବଏଲ୍ ହେବାକୁ ଛାଡ଼ିବା। ଆଉ ତେଲଟା ଭଲସେ ଏଇଠି ଫୁଟିଗଲା ପରେ ଆମେ ନା ସେଥିରେ ଯେଉଁ ପେଷ୍ଟଟା ବନେଇଥିଲେ ନା, ଯେଉଁ ପିଆଜ ରସୁଣ ସେଟାର ସେ ପେଷ୍ଟଟା ଆମେ ସେ ତେଲରେ ପକାଇବା। ଦେଖନ୍ତୁ, ମୁଁ ଏଠି ପକାଉଛି ସେଇଠି। ଆଉ ଟିକେ ମାନେ 3ରୁ 4 ମିନିଟ୍ ଟିକେ ଏମିତି ହାଲକା ଫ୍ରାଏ କରିବା, କାହିଁକିନା ସେଇଟା ଭଲସେ ଫ୍ରାଏ ହେବା ଦରକାର ତାକି ଓନିଅନ୍ର ସ୍ମେଲ୍ଟା ନ ଆସୁ। ତ ସେଥିପାଇଁ ପିଆଜଟା ଭାଜି ହେଲେ କେମିତି ଜଣାପଡ଼ିବ ନା ତା ସାଇଡ଼୍ରୁ ନା ତେଲ ବାହାରିବ। ସେଥିପାଇଁ ଆମେ ତାକୁ ଟିକେ 2ରୁ 3 ମିନିଟ୍ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଗଲାଣି ଆଉ ତା ଚାରିପଟେ ଦେଖନ୍ତୁ ତେଲ ବାହାରୁଛି। ତ ଏଇଟା ପରଫେକ୍ଟଲି ଡନ୍। ଏବେ ସେ ପିଆଜରେ ନା ଆମେ ସେ ଯେଉଁ ଟମାଟୋ ରଖିଥିଲେ ସେଟାକୁ କାଟିକି ପକାଇବା। ଟମାଟୋକୁ ସଫ୍ଟ କରିବା ପାଇଁ ଆମକୁ ଏଠି ଟିକେ ହାଲକା ଲୁଣ ପକାଇବାର ଅଛି। ଲୁଣ ଧ୍ୟାନରେ ପକାଇବେ, କାହିଁକିନା ଛୋଲେରେ ଅଲରେଡ଼ି ଲୁଣ ଥାଏ। ଏବେ ଏଇଠି ମୁଁ ଚିଲି ପାଉଡ଼ର ପକାଉଛି ଆଉ ଯେଉଁ ଧନିଆ ପାଉଡ଼ର ରଖିଥିଲି ସେଇଟା ପକାଉଛି। ଏସବୁକୁ ଭଲସେ ମିକ୍ସ କରିଦେବା ଆମେ। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରୁଛି। ଆଉ ଯେଉଁ ଟମାଟୋ ନା ପଡ଼ିଛି ସେଟାକୁ ଆମକୁ ଟିକେ ସଫ୍ଟ ହେବାକୁ 2 ଟୁ 3 ମିନିଟ୍ ଛାଡ଼ିବାକୁ ପଡ଼ିବ, କାରଣ ଟମାଟୋ ସଫ୍ଟ ହେଇକି ସେ ମସଲାରେ ଭଲସେ ମିକ୍ସ ହେଇଯିବ। ଏଇଟା ଦେଖନ୍ତୁ, ବଢ଼ିଆ ସେ ମସଲା ବନିଗଲାଣି। ଦେଖନ୍ତୁ, ତେଲ ଗୁଡ଼ା କେମିତି ଚାରିପଟ ବାହାରିଲାଣି। ଏଇଟା ପରଫେକ୍ଟ ଯାଇଛି। ଏବେ ଆମେ ସେ ଛୋଲେ ରଖିଥିଲେ ଆମେ ସେଟାକୁ ମିଶାଇଦେବା। ଦେଖନ୍ତୁ, ତାକୁ ଭଲସେ ଆମେ ଗୋଳେଇ ଦେବା ଛୋଲେକୁ ମସଲା ସହିତ। ଆକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ ସେମିତି ହାଇ ଫ୍ଲେମ୍ରେ ହିଁ ଗ୍ୟାସ୍ ଥିବ। 10 ମିନିଟ୍ ଛାଡ଼ିଦେବେ, କାହିଁକିନା ସେ ଛୋଲେଟା ଭଲସେ ଫୁଟିଗଲେ ନା ମସଲାଟା ସେଥିରେ ଭଲସେ ମିକ୍ସ ହେଇଯିବ। ଏଇଟା ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ କଲର୍ଟା ଦେଖନ୍ତୁ ଚେଞ୍ଜ ହେଇଗଲାଣି, ଟିକେ ମାନେ ଲାଇଟ୍ ବ୍ଲାକ୍ କଲର୍ ପଳେଇ ଆସିଛି। ଲାଷ୍ଟଲି ଏଥିରେ ଆମେ ସେ ଯେଉଁ ଡାଲଚିନି ଗୁଣ୍ଡଟା ରଖିଥିଲୁ ନା, ଆମେ ସେଇଟା ଜଷ୍ଟ ଲାଷ୍ଟରେ ପକାଇବା, ଏମିତି ସ୍ପ୍ରିଙ୍କଲ୍ କରିଦେବା ଟିକେ। ଏଇଟା ପରଫେକ୍ଟଲି ଡନ୍। ଛୋଲେ ଦେଖନ୍ତୁ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, black and red mix colour ଯେଉଁଟା। ଆଶା କରୁଛି ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଲା କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। Thank you so much for watching. ନମସ୍କାର।